ମିଥୁନ ରାଶି। ପିତା ମାତାଙ୍କୁ ଅଦେଖା କରିବା ଆପଣଙ୍କ ଭବିଷ୍ୟତରେ ସମ୍ଭାବନାକୁ ଶେଷ କରିଦିଏ। ଭଲ ସମୟ ବହୁତ ବେଶୀ ଦିନ ଯାଏଁ ରହେନି। ମଣିଷର କର୍ମ ଧ୍ୱନିର ତରଙ୍ଗ ପରି, ସାଙ୍ଗରେ ମିଶିକି ଏହା ସଙ୍ଗୀତ ହୁଅନ୍ତି ଓ ପରସ୍ପର ବିରୁଦ୍ଧରେ ଯାଇକି କର୍କଶ ଶବ୍ଦରେ ପରିଣତ ହୁଅନ୍ତି। ଆମେ ଯାହା କରୁ ସେଇଆ ହିଁ ପାଉ। ଆଜି ଆପଣଙ୍କୁ ଭୂମି, ରୟାଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକତା ଅଛି। କୌଣସି ବିବାଦ ସୃଷ୍ଟି କରିବା ବିଷୟରେ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ପ୍ରେମ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାର ସଫଳ ରହିବେ। ୱେବ୍ ଡିଜାଇନରେ ଜଡ଼ିତ ଲୋକଙ୍କ ପାଇଁ ଉତ୍ତମ ଦିନ ରହିବ। ପୁରା ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ, କାରଣ ଆଜି ଆପଣ ଚମକି ପାରନ୍ତି। କିଛି ଲୋକଙ୍କୁ ବିଦେଶ ଯିବାର ସୁଯୋଗ ମିଳିପାରେ। ଆଜି ବହୁତ ବ୍ୟସ୍ତତା ସତ୍ତ୍ୱେ ନିଜ ପାଇଁ କିଛି କରିବାର ପର୍ଯ୍ୟାପ୍ତ ସମୟ ଆପଣ ପାଇପାରିବେ। ବୈବାହିକ ଜୀବନରେ ସ୍ନେହ ପ୍ରକାଶିତ କରିବା ନିଜର ମହତ୍ତ୍ୱ ଅଛି। ଏହି ଜିନିଷର ଅନୁଭବ ଆଜି ଆପଣ କରିବେ।